ଏଥର ଛେଣ୍ଡିପଦା କାହାର? କାହା ମୁଣ୍ଡରେ ଛେଣ୍ଡିପଦା ଭୋଟର ଏଥର ଢାଳିବେ ସୁନା କଳସ? ପୁରୁଣା ଚେହେରା ନା ପରିବର୍ତ୍ତନର ସ୍ୱର ଚାହୁଁଛି କି ଛେଣ୍ଡିପଦା? 2024 ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ଉଷ୍ମ ହେଉଛି ରାଜ୍ୟ ରାଜନୀତି। ଆଉ ଏହି ସମୟରେ ବିଧାନସଭା ପରିକ୍ରମାରେ ଆମେ ଆପଣଙ୍କୁ ଦେଖାଉଛୁ ସଂରକ୍ଷିତ ନିର୍ବାଚନ ମଣ୍ଡଳୀ ଛେଣ୍ଡିପଦା। ଏହି ନିର୍ବାଚନ ମଣ୍ଡଳୀ ଅଧୀନରେ ଅଛି ଛେଣ୍ଡିପଦା ବ୍ଲକ ସହ ବଉଳପାଳ ବ୍ଲକର 12 ଗୋଟି ଗ୍ରାମ ପଞ୍ଚାୟତ। 2009 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଉକ୍ତ ନିର୍ବାଚନ ମଣ୍ଡଳୀ ବିଜେଡି କ୍ଲବରେ ଅଛି। ଆଦିବାସୀଙ୍କ ସହ ପଛୁଆ ବର୍ଗ ବହୁଳ ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ଦୀର୍ଘ 10 ବର୍ଷ ହେଲା ଶାସକ ବିଜେଡି ଦଳ ଅନେକ ସୁନେଲି ସ୍ୱପ୍ନ ଦେଖାଇଛି। ଏମିତିକି ଗତ 2009 ନିର୍ବାଚନ ସମୟରେ ବର୍ତ୍ତମାନର ବିଧାୟକ ସୁଶାନ୍ତ କୁମାର ବେହେରା ଘର ଘର ବୁଲି ଅନେକ ମିଛ ପ୍ରତିଶ୍ରୁତି ଦେଇ ଭୋଟରମାନଙ୍କୁ କିନିଆ କରି ନିର୍ବାଚନୀ ବୈତରଣୀ ପାରି ହୋଇଥିଲେ। ମାତ୍ର ବିଧାୟକ ହେବା ପରଠାରୁ କେବେ ବି ନିର୍ବାଚନ ମଣ୍ଡଳୀ ଗସ୍ତ କରନ୍ତିନି। ନିଜ ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କ ଦୁଃଖ ସୁଖ ଶୁଣିବା ତ ଦୂରର କଥା, ନିଜେ ଆଦିବାସୀ ଜମି ହଡ଼ପ, ଖଣି ଖାଦନ ଲୁଟ୍ ଭଳି ମହା ଅଭିଯୋଗରେ ନିଜେ ବର୍ତ୍ତମାନର ବିଧାୟକ ସୁଶାନ୍ତ କୁମାର ବେହେରା ଛନ୍ଦି ହୋଇପଡ଼ିଛନ୍ତି। ଏମିତିକି ଶିକ୍ଷିତ ଭୋଟର ଛାମୁହାଁ ସାମ୍ନା କଲା ଭଳି ସସାହସ କାଳେ ବିଧାୟକ ସୁଶାନ୍ତ କୁମାର ବେହେରାଙ୍କ ପାଖରେ ନାହିଁ, ଯାହା ସାଧାରଣରେ ଚର୍ଚ୍ଚା ହୋଇଥିବାର ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ଗତ ନିର୍ବାଚନରେ ବହୁ କମ୍ ଭୋଟ ବ୍ୟବଧାନରେ ବିଜେପି ଏଠାରେ ପରାଜୟ କରିଥିଲା। ମାତ୍ର ଏବେ ସମୟ ବଦଳିଛି, ବିଜେପିର ସ୍ଥିତି ବଦଳିଛି। ଆଗାମୀ ଦିନରେ ବିଜେଡି ଯଦି ଉପଯୁକ୍ତ ପ୍ରାର୍ଥୀ ଚୟନ ନ କରେ, ତେବେ ହୁଏତ ବିଜେପି ହାତକୁ ଚାଲିଯିବ ଛେଣ୍ଡିପଦା ବିଧାନସଭା ମଣ୍ଡଳୀ, ଯାହା ସର୍ବସାଧାରଣରେ ଆଲୋଚନା ହେଉଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।